ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜେଡିର ଷ୍ଟାର ପ୍ରଚାରକ ତାଲିକା। 40 ଜଣିଆ ତାଲିକା ପ୍ରକାଶ କଲା ବିଜେଡି। ତାଲିକାରେ ନାହିଁ ଦେବାଶିଷ ସାମନ୍ତରାୟଙ୍କ ନାଁ। ସେପଟେ ନିର୍ବାଚନ ନ ସରିବା ଯାଏଁ ନେତାଙ୍କୁ ନୂଆପଡ଼ା ନ ଛାଡ଼ିବାକୁ ବିଜେପି ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ। ଏସ୍ଆଇ ପରୀକ୍ଷା ଦୁର୍ନୀତିକୁ ନେଇ କ୍ରାଇମବ୍ରାଞ୍ଚ ଡିଜିଙ୍କ ବଡ଼ ଘୋଷଣା। ବିଜୟନଗର ମଡ୍ୟୁଲ ଦାୟିତ୍ୱରେ ମୁନା ମହାନ୍ତି ଓ ଦୀଘା ମଡ୍ୟୁଲ ଦାୟିତ୍ୱରେ ଥିଲା ଅରବିନ୍ଦ ଦାସ। ଏବେ ବି ଫେରାର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି। କ୍ରାଇମବ୍ରାଞ୍ଚ ସ୍କାନରରେ ଆଉ 15 ଅଭିଯୁକ୍ତ, 110 ମୋବାଇଲ ଜବତ, 15 ଲକ୍ଷ ଟଙ୍କା ଫ୍ରିଜ୍। ବର୍ତ୍ତମାନ ସୁଦ୍ଧା 121 ଜଣ ଗିରଫ। ରାଜ୍ୟରେ ଖୋଲିବ 139ଟି ନୂଆ ସବ୍ ରେଜିଷ୍ଟ୍ରାର ଅଫିସ। ସାଧାରଣ ଲୋକଙ୍କୁ ଜମି କିଣାବିକାରେ ହେବ ଅଧିକ ସୁବିଧା, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଚଳିତ ଆର୍ଥିକ ବର୍ଷରେ ସୃଷ୍ଟି ହେବ 1000 ନୂଆ ରାଜସ୍ୱ ଗ୍ରାମ। ଭୁଷୁଡୁଛି ମାଓ ଦୁର୍ଗ। 2026 ସୁଦ୍ଧା ନକ୍ସଲ ମୁକ୍ତ ହେବ ଭାରତ। ଛତିଶଗଡ଼ ଜଗଦଲପୁରରେ 208 ମାଓବାଦୀଙ୍କ ଆତ୍ମସମର୍ପଣ। ମୁଖ୍ୟମନ୍ତ୍ରୀଙ୍କ ଆଗରେ ଅସ୍ତ୍ର ତ୍ୟାଗ କରି ମୁଖ୍ୟ ସ୍ରୋତରେ ସାମିଲ। ଦୁର୍ଘଟଣାରେ ଚାଲିଗଲା ଚାରି ଜଣଙ୍କ ଜୀବନ। ଢେଙ୍କାନାଳ କାମାକ୍ଷାନଗର 53 ନମ୍ବର ଜାତୀୟ ରାଜପଥ ମାଳପୁର ଓଭରବ୍ରିଜ୍ ନିକଟରେ ଭୟଙ୍କର ଦୁର୍ଘଟଣା। ବାଇକ୍କୁ ପଛରୁ ଧକ୍କା ଦେଲା ଅଜଣା ଗାଡ଼ି। ଦୁଇ ଶିଶୁଙ୍କ ସହ ବାଇକ୍ ଚାଳକ ଓ ଜଣେ ମହିଳାଙ୍କର ମୃତ୍ୟୁ। ଘଟଣାସ୍ଥଳରେ ପୋଲିସର ଛାନଭିନ। ବ୍ରାଉନ୍ ସୁଗାର କାରବାରରେ ଲେଡି ଡନ୍। କଳା ସ୍କର୍ପିଓରୁ ମିଳିଲା ଧଳା ଜହର। 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର ଜବତ କଲା କମିଶନରେଟ୍ ପୁଲିସ। ମାଷ୍ଟରମାଇଣ୍ଡ ଅନିତା ପରମଗୁରୁଙ୍କ ସମେତ ତିନି ଅଭିଯୁକ୍ତଙ୍କୁ ବାନ୍ଧିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଫେବୃଆରୀ 15ରୁ 25 ଭିତରେ ହୋଇପାରେ ଯୁକ୍ତ ଦୁଇ ପରୀକ୍ଷା। ଜାନୁଆରୀ 2ରୁ 15 ଯାଏଁ ପ୍ରାକ୍ଟିକାଲ ଏକ୍ଜାମ୍। ଆସନ୍ତା 20 ତାରିଖରୁ ନଭେମ୍ବର 22 ପର୍ଯ୍ୟନ୍ତ ଚାଲିବ ଫର୍ମ ଫିଲ୍ଅପ୍। ଏଥର ନୂଆ କରି ଡିଜିଟାଲ କରାଯିବ ପ୍ରୋଭିଜନାଲ ସାର୍ଟିଫିକେଟ୍। ନଭେମ୍ବର 29 ତାରିଖ ସୁଦ୍ଧା ସବୁ ସେଣ୍ଟରରେ ଲାଗିବ ସିସିଟିଭି। ଏବଂ ବେଆଇନ ବାଲିଘାଟକୁ ବିରୋଧ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। କେନ୍ଦୁଝର ହାଟଡିହି ତହସିଲ ଅଧୀନ ବୈତରଣୀ ନଦୀରୁ ବେଆଇନ ବାଲି ଉଠାଣ ଅଭିଯୋଗ। ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି।